ନମସ୍କାର। ନଜର ପକାଇବା ଏକ ସ୍ୱତନ୍ତ୍ର ଖବର ଉପରେ। ଆଜି ପଶ୍ଚିମ କଚ୍ଛ ପଞ୍ଚାୟତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପବିତ୍ର ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରତ୍ୟେକ ଗ୍ରାମରେ ଆୟୋଜନ କରାଯାଇଥିବା ରଥର ପରିକ୍ରମା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପଶ୍ଚିମ କଚ୍ଛର ତଥା ହିନ୍ଦୁ ସୁରକ୍ଷା ବାହିନୀର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶରତ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କର ବାର୍ତ୍ତା ପ୍ରତ୍ୟେକ ଘରେ ଘରେ ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାଉଚ୍ଚନ୍ୟାୟାଳୟର ଆଇନଜୀବୀ ତଥା ଗୋ ସୁରକ୍ଷା ବାହିନୀର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ଯୋଗଦେଇ ପ୍ରତ୍ୟେକ ଗ୍ରାମରେ ଆଗାମୀ 22 ତାରିଖକୁ ହେବାକୁ ଥିବା ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଲୋକମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ମନେ ପକାଇବା ସହିତ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହେବା ସହିତ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଘରେ ଘରେ ପାଳନ କରିବା ପାଇଁ ଉତ୍ସାହ ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୁଦ୍ଧେଶ୍ୱର ଦାସ, ସମିତି ସଭ୍ୟ, ଅନ୍ୟାନ୍ୟ ଗ୍ରାମବାସୀ ସାହାଯ୍ୟ ସହଯୋଗ ପ୍ରଦାନ କରିଛନ୍ତି। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM news.
ପ୍ରଭୁ ରାମଚନ୍ଦ୍ରଜୀଙ୍କର ଆଶୀର୍ବାଦ ଭାରତ ବର୍ଷରେ ଗୋଟେ ଉନ୍ନତ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଜାଣିଥିବେ, ଦୀର୍ଘ 500 ବର୍ଷ ତଳେ ପ୍ରଭୁ ରାମଚନ୍ଦ୍ରଜୀ ଅଯୋଧ୍ୟାରେ ଜନ୍ମ ବୋଲି ଆପଣ ଆମେ ସାରା ବିଶ୍ୱରେ ସମସ୍ତେ ଜାଣିଥିବା ଅବସ୍ଥାରେ କିଛି କୁଧର୍ମୀ ବିଧର୍ମୀ ମାନେ ଅଯୋଧ୍ୟାରେ ରାମଚନ୍ଦ୍ରଜୀଙ୍କର ଜନ୍ମସ୍ଥଳୀ ନୁହେଁ ବୋଲି ତାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟରେ ଏକ ବ୍ୟବସ୍ଥା ହୋଇଥିଲା, ଯାହାକି ସୁପ୍ରିମକୋର୍ଟରେ ଏ ଭାରତବାସୀଙ୍କର ମହତ୍ଵ କାର୍ଯ୍ୟରେ ଏବଂ ପ୍ରଭୁ ରାମଚନ୍ଦ୍ରଜୀଙ୍କର ଆଶୀର୍ବାଦରୁ ଆମେ ତାକୁ ଜିତିଥିଲେ। ତାକୁ ନେଇ ଭବ୍ୟ ବ୍ୟବସ୍ଥା ଆସନ୍ତା 22 ତାରିଖରେ ଯେଉଁ ରହିଛି, ଏହି କାର୍ଯ୍ୟକ୍ରମରେ ସାରା ଭାରତ ଉତ୍ସର ଏବଂ ଆନନ୍ଦିତମୟ ହୋଇ ଏହି କାର୍ଯ୍ୟକ୍ରମକୁ କିପରି ଭଲରେ ସୁଚାରୁ ରୂପେ ପାଳନ କରିବା, ତାହା ପାଇଁ ଅକ୍ଷତ ବଣ୍ଟନ ଚାଲିଛି। ଏହି କାର୍ଯ୍ୟକ୍ରମରେ ସାରା ହିନ୍ଦୁ ସନାତନ ଧର୍ମ ଏବଂ ଗୋପ୍ରେମୀ, ରାଷ୍ଟ୍ରପ୍ରେମୀ ସମସ୍ତେ ଆମେ ଏକ ହେବା ସହିତ ଭାରତରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମପିଣ୍ଡକୁ, ଜନ୍ମସ୍ଥଳୀକୁ ଅଯୋଧ୍ୟାରେ ସାରା ବିଶ୍ୱକୁ କଲ୍ୟାଣମୟ ଆଣିବା ପାଇଁ ଯେଉଁ ଅକ୍ଷତ ବ୍ୟବସ୍ଥା ଚାଲିଛି, ଆଜି ଏକ ପୂର୍ବ ବର୍ଷରେ କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ ସାର୍। ସାର୍, ଟିକେ ପରିଚୟ ଦେବେ। ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ଆୟୋଜନ କରାଯାଇଛି, ୟା ଉପରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଏବେ ଆମର ବହୁତ ବର୍ଷ ହେଲା ରାମ ପ୍ରଭୁ ଶ୍ରୀରାମ ଆମର ପଲିଥିନ୍ ତଳେ ରହୁଥିଲେ, କିନ୍ତୁ ଏବେ ମୋଦିଜୀଙ୍କ ପ୍ରୟାସ କ୍ରମେ ଆମେ ଏଥର ଗୋଟେ ଭବ୍ୟ ମନ୍ଦିର ତିଆରି ହେଇଛି କି ସେ 22 ତାରିଖ ଏଥର ଉଦ୍ଯାପିତ ହେବ ଆଉ ବିଗ୍ରହ ପ୍ରତିଷ୍ଠା ହେବ। ସେଥିପାଇଁ ଆମେ ପଞ୍ଚାୟତର ପ୍ରତ୍ୟେକ ଘରକୁ ଯାଇକି ତାଙ୍କ ପାଖରେ ଅକ୍ଷତ ବାଣ୍ଟି ଆଉ ପରିଚୟ ପତ୍ର ପ୍ରଦାନ କରୁଛୁ, ଯେମିତି 22 ତାରିଖ ଦିନ ସକାଳୁ ଶଙ୍ଖଧ୍ୱନି ସହିତ ସନ୍ଧ୍ୟାବେଳକୁ ଦୀପ, 5ଟି ଦୀପ ଜାଳିବେ, ପ୍ରଭୁଙ୍କ ନାମରେ 5ଟି ଦୀପ ଜାଳିବେ ଏବଂ ପ୍ରଭୁଙ୍କ ଆଶିଷ ଲାଭ କରିବେ।
ଆଗାମୀ 22 ତାରିଖ ଦିନ ଆପଣଙ୍କ ପଞ୍ଚାୟତ ତରଫରୁ ଆପଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆମେ ସମସ୍ତଙ୍କୁ, ସମସ୍ତ ପରିବାରକୁ ଜଣେଇଛୁ ଯେ ଦୀପ ଜାଳିବେ। ଆମେ ବି ସମୂହ ଦୀପଦାନ, 1000 ଦୀପଦାନ କରିବୁ ବୋଲି ଯୋଜନା ରଖିଛୁ ଆମ ପଞ୍ଚାୟତ ଅଫିସ ପାଖରେ।
ଆମେ ଆପଣଙ୍କ ଗ୍ରାମବାସୀଙ୍କ ଠାରୁ ଶୁଣିଲୁ ଯେ ସେଦିନ ଯେ ପୁଣି ଥରେ ଦୀପାବଳି ପାଳନ କରାଯିବ।
ଆଜ୍ଞା।
ତେଣୁ ଆପଣଙ୍କ ପଞ୍ଚାୟତରେ କେମିତି କ'ଣ ଦୀପାବଳି ପାଳନ କରିବେ?
ଆମ ପଞ୍ଚାୟତର ସମସ୍ତ ଲୋକ ଉତ୍ସାହିତ ଅଛନ୍ତି। ବାଣ ଫୁଟେଇବେ ଆଉ ଦୀପ ବି ଲାଗିବ, ବାଜା ବାଜିବ, ସମସ୍ତେ ବହୁତ ଉତ୍ସାହ ସହିତ ଏଇ ଦିନଟାକୁ ପାଳନ କରିବେ।
ଆଉ ଗୋଟେ ଜିନିଷ ଆମେ ଶୁଣିବାକୁ ପାଉଛୁ ଯେ ଜଗନ୍ନାଥ ପରିକ୍ରମା ଭିତରେ ସେପଟରେ ଜଗନ୍ନାଥ ପରିକ୍ରମା ପାଇଁ ରଥ ବୁଲୁଛି, ଏପଟରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ମଧ୍ୟ ରଥ ବୁଲୁଛି। ଯେ ଜଗନ୍ନାଥଙ୍କ ରଥକୁ ଆପଣ କେତେ ସହଯୋଗ କରିଛନ୍ତି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ କେମିତି ସହଯୋଗ?
ମାନେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ଆତ ଅଛି। ଆମେ ବହୁତ ସମ୍ମାନ କରୁ ଜଗନ୍ନାଥକୁ, କିନ୍ତୁ ଏମାନେ ଯେଉଁ ଜଗନ୍ନାଥକୁ ବିକୃତ କରିକି ବୁଲଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁ।
ଧନ୍ୟବାଦ।